ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ଭୁଲ ଆସିଛି। ଆମର S1 ବେଳେ ବି ସେମିତି ଆଇଡେଣ୍ଟି କାର୍ଡ଼ରେ ବି ଫଟୋ ଭୁଲ ଆସିଥିଲା, କିନ୍ତୁ କହିଲେ କି ଏଇଟା ନେଇଯାଅ, ପରୀକ୍ଷାରେ ଆଲାଉ କରିବେ। କିନ୍ତୁ ସେଇ ଭୁଲ ପୁଣି SA2 ପରୀକ୍ଷାରେ ହେଲା। ପାସପୋର୍ଟ ସାଇଜ୍ ଫଟୋ ମଗେଇକି ତା ଦେହରେ ଅଠା ଲଗେଇକି ଦେଇଦେଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ। କିନ୍ତୁ ପୁଣି ଏବେ ବି ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ସେଇ ଫଟୋ।
ଅସୁବିଧା କ'ଣ ହେଉଛି?
କଲେଜରେ ଆଡ଼ମିସନ୍ କରି ହେଉନି। କଲେଜ ବି କହୁଛି ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସନ୍ତୁ।
ବାହିନୀ କ'ଣ ହେଇଛି ଭାଇଆ?
ଆମର ସାର୍ଟିଫିକେଟ୍ରେ ନିଜର ଫଟୋ ଆସିନି, ଅନ୍ୟ କୌଣସି ଏକ ପିଲାର ଫଟୋ ଆଇଛି। ଅସୁବିଧା, କଲେଜରେ ଆଡ଼ମିସନ୍ କରିବା ପାଇଁ ଅସୁବିଧା ହେଉଛି।
ସେମାନେ କ'ଣ କହୁଛନ୍ତି ଅଥରିଟି?
କହୁଛନ୍ତି ଠିକ୍ ସାର୍ଟିଫିକେଟ୍ ନେଇକି ଆସ, ନିଜ ଫଟୋ।
ଆଚ୍ଛା।
ହଁ, ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଜଣାଇଥିଲୁ। ସେମାନେ କହିଲେ କି ନାଇଁ, ଆମର ଯେତେବେଳେ ଆପଣଙ୍କର ଆକ୍ଚୁଆଲ୍ ମାଟ୍ରିକ ସାର୍ଟିଫିକେଟ୍ ଆସିବ, ସେତେବେଳେ ଆପଣଙ୍କର ନିଜର ଫଟୋ ଆସିଥିବ। କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଆସିଲୁ,
ଏବେ କ'ଣ ଅସୁବିଧା ହେଉଛି?
ଅସୁବିଧା କି ଆମେ କଲେଜରେ ଆଡ଼ମିସନ୍ କରିବାକୁ ଗଲାବେଳକୁ ସେଠି ଅଥରିଟି ଆମକୁ କହୁଛନ୍ତି କି
ମୋ ନାଁ ମୌସୁମୀ ପଦେଇ।
କ'ଣ ହେଇଛି ଅସୁବିଧା?
ଆଡ଼ମିଟ୍ କାର୍ଡ଼ରେ ଗୋଟେ ଅଲଗା ପୁଅ ପିଲାଟାର ଫଟୋ ଅଛି। ସେ ସମସ୍ତଙ୍କ ଆଡ଼ମିଟ୍ କାର୍ଡ଼ରେ ଅଛି। ବାସ୍, ଆମେ କହିଥିଲୁ SA1 ପରୀକ୍ଷାରେ ସେଇଟା ଆସିଥିଲା। ଆମେ କମ୍ପ୍ଲେନ୍ ବି କରିଥିଲୁ, କହିଥିଲୁ SA2ରେ ଠିକ୍ ହେଇଯିବ। ପୁଣି ଥରେ ସେଇ ପିଲାଟାର ହିଁ ଫଟୋ ଆସିଛି। ପୁଣି ଆମେ ସାର୍ଟିଫିକେଟ୍ ନେବାକୁ ଆସୁଛୁ, ପୁଣି ସେଇ ପିଲାଟାର ହିଁ ଫଟୋ ଅଛି।
ଏବେ ଅସୁବିଧା କ'ଣ ହେଉଛି?
ଏବେ ଆମେ କଲେଜରେ ଆଉ ଆଡ଼ମିସନ୍ ତ କରିପାରିବୁନି।
ନା?
ଦୋଳଗୋବିନ୍ଦ ସାହୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛି ଯେତେ ଶୀଘ୍ର ବୋର୍ଡ଼ ତରଫରୁ ଯେଉଁ କରେକ୍ସନ୍ କରିକି ଆମକୁ ଗୋଟେ ସପ୍ତାହ ଭିତରେ ଦେଲେ ଆମେ ସ୍କୁଲ ଆଉ କଲେଜରେ ନେଇକି ଆଡ଼ମିସନ୍ କରିବୁ।
ନହେଲେ କ'ଣ ଅସୁବିଧା ହେବ ପିଲାମାନଙ୍କର?
ନହେଲେ ପିଲା ତ ପଢ଼ିବା ଭବିଷ୍ୟତ ଅନ୍ଧାର, ପଢ଼ା ବନ୍ଦ ହେଇଯିବ, କୌଣସି କଲେଜ ବି ନେବନି ନା।
ଏତେ ପିଲାଙ୍କର, ପିଲାମାନେ କ'ଣ ହେଇଛି କହିଲ ଟିକେ କୁହ, ଯିଏ କହିପାରିବ। ହଁ, କ'ଣ ହେଇଛି ସାର୍ଟିଫିକେଟରେ?
ଆମ ସାର୍ଟିଫିକେଟ୍ରେ ଫଟୋ ଭୁଲ ଅଛି, ଫଟୋ ଅନ୍ୟ ଜଣଙ୍କର ଅଛି। କଲେଜରେ ଆଡ଼ମିସନ୍ କରିପାରିବୁନି।